ୱାନଡେ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ତୃତୀୟ ତଥା ଅନ୍ତିମ ଟି-20ରେ କିୱି ଟିମ୍କୁ 168 ରନ୍ରେ ପରାସ୍ତ କରିଛି ହାର୍ଦ୍ଦିକ ଆଣ୍ଡ କୋ। ଭାରତର 235 ରନ୍ର ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଟିମ୍ 66 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚାରୋଟି ୱିକେଟ୍ ନେଇ ନ୍ୟୁଜିଲାଣ୍ଡର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ପୂର୍ବରୁ ଶୁଭମନ ଗିଲ୍ଙ୍କ ବିସ୍ଫୋରକ ଇନିଂସ ବଳରେ 234 ରନ୍ କରିଥିଲା ଭାରତ। ଅପରାଜିତ 126 ରନ୍ର ଶତକୀୟ ଇନିଂସ ଖେଳିଥିଲେ ଶୁଭମନ ଗିଲ୍। 63 ବଲ୍ରେ ସାତଟି ଛକା, 12ଟି ଚୌକା ମାରି 126 ରନ୍ କରିଥିଲେ ଗିଲ୍। ଓପନର ଇଶାନ କିଷାନ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଗିଲ୍ ଏବଂ ରାହୁଲ ତ୍ରିପାଠୀ। ରାହୁଲ 22 ବଲ୍ରେ ଚାରୋଟି ଚୌକା ଏବଂ ତିନୋଟି ଛକା ସହିତ 44 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 24 ରନ୍ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରିଥିଲେ। ନିର୍ମଳ ମିଶ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଜବରଦସ୍ତ ଖେଳ ଦେଖାଇଛନ୍ତି ଭାରତୀୟ କ୍ରିକେଟ ଟିମ୍। ବ୍ୟାଟିଂରେ କମାଲ, ବୋଲିଂରେ ମଧ୍ୟ କମାଲ। କେମିତି ଦେଖିବେ ଆଜିର ଖେଳକୁ?
ପ୍ରଥମ କଥା ହେଲା, ଏଇ ନିର୍ଣ୍ଣାୟକ ଟି-20 ମ୍ୟାଚରେ ନ୍ୟୁଜିଲାଣ୍ଡକୁ 2-1ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପୁଣି ଏକ ସିରିଜ ବିଜୟ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶୁଭମନ ଗିଲଙ୍କର ଚମତ୍କାର ଓ ଅବିସ୍ମରଣୀୟ ବ୍ୟାଟିଂ ଆଜି ଭାରତକୁ ଏଇ ବିଜୟ ଦେଇଛି ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବ ବ୍ୟାଟର୍ସ ମାନେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ତା ସହିତ ଯୁବ ବୋଲର, ଆମ ପେସ୍ ବାହିନୀ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି, ଯାହାଫଳରେ ଅତି ସହଜରେ ଟିମ୍ ଇଣ୍ଡିଆ ଏଇ ମ୍ୟାଚରେ ବିଜୟ ଲାଭ କରିଛି।
ରାହୁଲ ତ୍ରିପାଠୀଙ୍କ ବ୍ୟାଟିଂକୁ ଆପଣ କେମିତି ଦେଖନ୍ତି ଏବଂ ଶୁଭମନ ଗିଲ୍ଙ୍କ କଥା ଆପଣ କହୁଥିଲେ, ଆମେ ଦେଖୁଛେ ନିରନ୍ତର ଭାବେ କନସିଷ୍ଟେଣ୍ଟଲି ସେ ପ୍ରଦର୍ଶନ ଦେଖାଉଛନ୍ତି ଏବଂ ଭଲ ପ୍ରଦର୍ଶନ ଦେଖାଉଛନ୍ତି। ଗୋଟେ ଟ୍ରେଣ୍ଡ ଗୋଟେ ତିଆରି କରୁଛନ୍ତି କି ୱାର୍ଲଡ କପ୍ ପାଇଁ ନିଜର ସ୍ଥିତିକୁ ଭାରତୀୟ ଦଳରେ ଆହୁରି ମଜବୁତ କରିବାକୁ ଏ ଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ନିଶ୍ଚିତ ରୂପେ ଜଣେ ଉଚ୍ଚକୋଟୀର ବ୍ୟାଟର। ଆଉ ଆଜି ତାଙ୍କ ପାଇଁ ମଧ୍ୟ ସୁଯୋଗ ଥିଲା ଦକ୍ଷତା ପ୍ରଦର୍ଶନ ପାଇଁ। ଏଇ ଯୁବ ଖେଳାଳିମାନଙ୍କ ପାଇଁ ଆଜି ଯେଉଁ ଶେଷ ସୁଯୋଗ ରହିଥିଲା, କାହିଁ ସେଥିରେ ସେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ସଟ୍ ମାରିକି ମଧ୍ୟ ମାନେ ଦୁର୍ଭାଗ୍ୟବଶତଃ ଭାବେ ଆଉଟ୍ ହେଇଛନ୍ତି। ନିଶ୍ଚିତ ରୂପେ ଭାରତ ପାଇଁ ଏକ ମାନେ ବଡ ସୁଯୋଗ ସେ ସୃଷ୍ଟି କରିବେ ଏବଂ ଭବିଷ୍ୟତରେ ଟିମ୍ ଇଣ୍ଡିଆର ଜଣେ ପରମାନେଣ୍ଟ ମେମ୍ବର ହେବା ପାଇଁ ସେ ମଧ୍ୟ ତାଙ୍କର ପଥ ପରିଷ୍କାର କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଆଉ ଟିମ୍ ଇଣ୍ଡିଆର ଟି-20 ମ୍ୟାଚ୍ ସିରିଜ ଖେଳିବାର ନାହିଁ, ଆଗକୁ ଓଡିଆଇ ବିଶ୍ୱକପ୍ ରହିଛି। ତେଣୁକରି ଯୁବ ଖେଳାଳିମାନଙ୍କ ପାଇଁ ଏହା ପ୍ରକୃତ ସମୟ ଥିଲା ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିବା ପାଇଁ। ଆଜି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଭାରତ ତାର ମାନେ ଅବିସ୍ମରଣୀୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ମଧ୍ୟ ପ୍ରଦର୍ଶନ କରିଛି।
ଏବଂ ଏକଥାକୁ ଆପଣ ସ୍ୱୀକାର କରିବେ କି ବର୍ତ୍ତମାନ ସିନିୟର ଖେଳାଳିଙ୍କ ଉପରେ ଚାପ କମୁଛି, ୟଙ୍ଗ ବ୍ରିଗେଡଙ୍କ କାନ୍ଧରେ ବର୍ତ୍ତମାନ ମ୍ୟାଚ୍ ଭାରତ ଜିତୁଛି? କୋଉଠି ନା କୋଉଠି ଯେଉଁ ଷ୍ଟ୍ରେନ୍ଥ ଆମେ ଦେଖିବାକୁ ମିଳୁଛେ ଯୁବ ଖେଳାଳିଙ୍କ ଠାରୁ, ଯେଉଁ ଜୋସ୍ ସେମାନଙ୍କର ଅଛି, ଭାରତ ମଧ୍ୟ ମ୍ୟାଚ୍ ଜିତୁଛି, କୋଉଠି ନା କୋଉଠି ଗୋଟେ ବେଞ୍ଚ ଷ୍ଟ୍ରେନ୍ଥ ତିଆରି ହେଉଛି। ଆଗକୁ ଓଡିଆଇ ୱାର୍ଲଡ କପ୍ ଅଛି।
ଗୁରୁତ୍ୱପୂର୍ଣ୍ଣ, ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଆମେ ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ ରାହୁଲ ଏମାନଙ୍କ ଅନୁପସ୍ଥିତିରେ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛେ ଏବଂ ତାର ସୁଫଳ ମଧ୍ୟ ଆମକୁ ମିଳିଛି। ଆମେ ଧନ୍ୟବାଦ ଦେବା ନିଶ୍ଚିତ ରୂପେ ଟିମ୍ ମ୍ୟାନେଜମେଣ୍ଟ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ନେତୃତ୍ୱକୁ ମଧ୍ୟ। କାହିଁକି ନା ବର୍ତ୍ତମାନ ବିସିସିଆଇ ଯାହା ଚିନ୍ତା କରୁଛି, ତିନୋଟି ଫର୍ମାଟ ପାଇଁ ତିନୋଟି ଅଧିନାୟକ ଦେଲେ ଭାରତ ତାର ସୁଫଳ ପାଇବ। କାହିଁକି ନା ଦୀର୍ଘ ବର୍ଷ ହେଲା ଆଇସିସି ଚାମ୍ପିୟନ୍ସ ଟ୍ରଫି ମାନେ ଚମ୍ପିଆନ ହବାର ସୁଯୋଗ ପାଇପାରିନି ଭାରତ। ସେଥିପାଇଁ ବର୍ତ୍ତମାନ ପଥ ପରିଷ୍କାର ହେଇଛି। ଯାହା ଜଣା ପଡୁଛି, ଏଇ ତିନୋଟି ଫର୍ମାଟ ପାଇଁ ନିଶ୍ଚିତ ରୂପେ ତିନି ଜଣ କ୍ୟାପ୍ଟେନକୁ ମାନେ ଭାରତ ସୁଯୋଗ ଦେବ ଏବଂ ସେଥିପାଇଁ ତିନୋଟି ମାନେ ଟିମ୍ ମଧ୍ୟ ସିଲେକ୍ସନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗକୁ ଅଛି ମାନେ ବର୍ଡର ଗାଭାସ୍କର ଟ୍ରଫି, ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ଏବଂ ତିନୋଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ, ଓଡିଆଇ ମ୍ୟାଚ୍ ଖେଳିବ ଏବଂ ତାପରେ ପରେ ଜୁନ ଜୁଲାଇରେ, ଜୁଲାଇ ଅଗଷ୍ଟରେ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବା ପାଇଁ। ପୁଣି ଅଷ୍ଟ୍ରେଲିଆ ଭାରତ ଆସିବ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବା ପାଇଁ। ଏସିଆ କପରେ ମିନିମମ୍ ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ ଏବଂ ତାପରେ ହଉଛି ବିଶ୍ୱକପ୍ ରହିଛି। ସେଥିପାଇଁ ନିଶ୍ଚିତ ରୂପେ
ବିଲକୁଲ ଯେତେବେଳେ ୟୁଥ୍ ବ୍ରିଗେଡ୍ ଟି-20 ସିରିଜ୍ ଜିତୁଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷରେ ଆମେ ୱାନଡେ ଜିତିଲେ, ପରବର୍ତ୍ତୀ ସମୟରେ ଟି-20 ସିରିଜ୍ ଜିତୁଛେ, କୋଉଠି ନା କୋଉଠି ଗୋଟେ ଯେଉଁ ଜୋସ୍ ରହିଛି, ମନୋବଳ ଆହୁରି ବଢ଼ିବ, ସିନିୟର ଖେଳାଳିଙ୍କ ଉପରେ ଟିକେ ଚାପ କମୁଛି ଏବଂ ଓଡିଆଇ ୱାର୍ଲଡ କପ୍ ପାଇଁ ଆମେ କେତେ ତୟାର, କେତେ ପ୍ରସ୍ତୁତ, ଇଏ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଲା ପରେ, ଗୋଟିଏ ଗୋଟିଏ ସିରିଜ୍ ଜିତିଲା ପରେ କୋଉଠି ନା କୋଉଠି ସ୍ପଷ୍ଟ ବାରି ହୋଇପଡ଼ୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।